ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକ ଚାଟରା ଚକଡ଼ା ଗ୍ରାମ ପଞ୍ଚାୟତ ହଳଦୀବସନ୍ତ ଗାଁର ଦୀପକ ଜେନାଙ୍କ ପରିବାରର କଥା। ପତ୍ନୀ ସୁକାନ୍ତି, ପୁଅ ସୁଶୀଲ ଏବଂ ତପନକୁ ନେଇ ଦୀପକଙ୍କ ପରିବାର। ଦୀପକ ଜଣେ ଦିନ ମଜୁରିଆ। ପର ଘରେ ମୂଲ ଲାଗି ଯେଉଁ ଦୁଇ ପଇସା ରୋଜଗାର ହୁଏ, ପରିବାର ପ୍ରତିପୋଷଣ କରିବା କଷ୍ଟକର। ଝାଟିମାଟି ଚାଳ ଛପର ଘର କରି ଦୀପକଙ୍କ ପରିବାର ଖୁସିରେ ରହୁଥିଲେ ବି ଲଗାଣ ବର୍ଷା ଛଡ଼େଇ ନେଇଛି ପରିବାର ମୁହଁରୁ ଖୁସି। ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଫଳରେ ମାଟି କାନ୍ଥ ଭାଙ୍ଗିଯାଇ ଛପର ତଳେ ଗଳି ପଡ଼ିଛି। ଛିଣ୍ଡା ପାଲ ତଳେ ନିଜ ପତ୍ନୀ ଏବଂ ପୁଅକୁ ନେଇ ଜୀବନ କାଟୁଛନ୍ତି ଅସହାୟ ପରିବାର। ସରକାରଙ୍କ ଯୋଜନାରୁ କୋଠା ଘରଟିଏ ଏହି ପରିବାର ପାଇଁ ସତେ ଯେମିତି ସାତ ସପନ ପାଲଟିଛି। ଏବେ ଲଗାଣ ବର୍ଷା ପାଇଁ ସବୁଆଡ଼େ ଜଳମଗ୍ନର ଚିତ୍ର। କାମ ମିଳିବା ବି କଷ୍ଟକର। ନିଜ ପତ୍ନୀ ଏବଂ ପୁଅକୁ ଦି ଓଳି ଦି ମୁଠା ଧାନ ଦେବା ପାଇଁ ଅସମର୍ଥ ଥିବା ଅସହାୟ ଦୀପକ ଛିଣ୍ଡା ପାଲ ତଳେ ମୁଣ୍ଡ ଗୁଞ୍ଜି ପରିବାର ପାଇଁ କୋଠା ଘରଟିଏ କେମିତି ଗଢ଼ିବେ, ସେ ନେଇ କେବଳ ସ୍ୱପ୍ନ ଦେଖିବା ଛଡ଼ା ତାଙ୍କ ପାଖରେ ଆଉ କିଛି ବାଟ ନାହିଁ ବୋଲି କୋହଭରା କଣ୍ଠରେ କହିଛନ୍ତି। ତଳୁ ଉପର ଯାଏଁ ସବୁଆଡ଼େ ଘର ଖଣ୍ଡିକ ପାଇଁ ଗୁହାରି କରିଥିଲେ ବି କେହି ଶୁଣୁ ନଥିବାରୁ ଆଉ ସରକାରୀ ଯୋଜନାରୁ କୋଠା ଘରଟିଏ ପାଇବାର ଆଶା ରଖିନାହାନ୍ତି ଦୀପକ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନର ନଜର ଏହି ଗରିବ ଦୀପକଙ୍କ ଉପରେ କେବେ ପଡ଼ୁଛି।
ବାପା, ମୁଁ ଆଉ ଦୌଡ଼ି ପାରିବିନି, ମୁଁ ବୁଢ଼ୀ ହେଇଗଲିଣି, ଆଉ କେତେ ଦୌଡ଼ିବି? ଆଉ ମୋର ତ ମୂଲ ନାଗୁଛି, ଖାଉଛି, ଦୁଃଖରେ ରହୁଛି, ମୋତେ ତ ଦଉନାହାନ୍ତି ସରକାର, ଆଉ କାହିଁ ଦୌଡ଼ିବି? ଯେଉଁମାନଙ୍କର ଅଛି ସେଇମାନଙ୍କୁ ଦିଅନ୍ତୁ, ସେଇମାନେ ଭଲରେ ରୁହନ୍ତୁ। ଡବଲ ପାଉଛନ୍ତି ଯେ ନେଇକିରି ଆଉ ଥରେ ପାଉଛନ୍ତି, ଆମେ ପାଇକି ମୂଳେ ପାଉନୁ, ଲାଭ କିଛି ମିଳୁନି ବା। ମୋ ଟଙ୍କା ନାହିଁ, ପଇସା ନାହିଁ, ଯାହା କତିକି ଯାଉଛି ମୋତେ ଟଙ୍କା ମାଗୁଛି। ମୁଁ ଟଙ୍କା କେଉଁଠୁ ପାଇବି, ଦେବି ତାଙ୍କୁ? ମୋର ମୂଲ ନାଗିଲେ ଆଣିଲେ ପେଟ ପୋଷିବି, ଚାରିଟା ଛୁଆ ପିଲା ଭଲ ମନ୍ଦ, ଆଉ ମୁଁ କେଉଁଠୁ ଆଣିକି ତାଙ୍କୁ ଦେବି? ଆଉ ପାଇକିରି ଦେଲେ ସିନା ମୋତେ ଦେବେ। ସେଇ କଥା ପାଇଁ ଏମିତି ରଖି ରଖି ମୋତେ ଜୀବନ ମାରିଦେଲେ।
ଆଜ୍ଞା, ଆମେ ବହୁତ ଗରିବ ଲୋକ। ଆମେ ଏଇ ଘର ଦ୍ୱାର ଖଣ୍ଡେ ସରକାରଠୁ ପାଇବୁ ବୋଲି ବହୁତ ପ୍ରକାର ଅନୁରୋଧ କଲୁ, କିଛି ମିଳିଲାନି ଆଜ୍ଞା। ଆଉ ଦିନରେ ସୂର୍ଯ୍ୟ କିରଣ ପଡ଼ୁଛି, ଖରା ହେଲେ, ଆଉ ବର୍ଷା ହେଲେ ଆଜ୍ଞା ପାଣି ଗଦ ଗଦେଇ ପଡ଼ୁଛି। ହାଣ୍ଡି ଡେକ୍ଚି ରଖିବା ପାଇଁ ଜାଗା ନାହିଁ, ନିଜେ ଶୋଇବା ପାଇଁ ଜାଗା ନାହିଁ। ଛୁଆ ପିଲାଙ୍କୁ ନେଇକି ବହୁତ ପ୍ରକାର ଆମେ ଅନୁରୋଧ କଲୁ, ବ୍ଲକକୁ ଗଲୁ, ସରପଞ୍ଚ ପାଖକୁ ଗଲୁ, ସରପଞ୍ଚ ପଠଉଛନ୍ତି ବ୍ଲକକୁ, ବ୍ଲକ ପଠାଉଛି ସରପଞ୍ଚକୁ, ଏଇଭଳି ପ୍ରକାର କରୁଛନ୍ତି। ଦୀର୍ଘ ଦିନ ଦୌଡ଼ି ଦୌଡ଼ି ଆଜ୍ଞା ଆମେ ମୂଲ ଲାଗିଲେ ଖାଇବୁ, ଆମେ ତାଙ୍କ ପାଖକୁ ବର୍ଷ ସାରା କ'ଣ ଦୌଡ଼ିବୁ? ଶେଷରେ ଆଉ ମିଳିବାର ଆଶା ନ ରଖି ଆଜ୍ଞା ଏଭଳି ପରିସ୍ଥିତିରେ ପଡ଼ି ଏଇ ଛେଳି ଛୁଆ ଦୁଇଟା ଗୋଟେ ଦୁଇଟା ପାଳିଛୁ, ଆଉ ଏଇ କରିକି ଆମେ ଆଜ୍ଞା ନିଜ ପେଟ ପୋଷୁଛୁ। ଆଉ 200 250 ଟଙ୍କା ମଜୁରୀ ଆଜ୍ଞା ଆଣିକି ପିଲା ଛୁଆଙ୍କୁ ପେଟ ପୋଷିକି ଚଳୁଛୁ।
କ'ଣ କେମିତି ରହୁଛନ୍ତି ନା କି?
କ'ଣ କରିବୁ ଆଜ୍ଞା, ଏମିତି ପାଲ ଖଣ୍ଡେ, ଛିଣ୍ଡା ପାଲ ଖଣ୍ଡେ ଟାଣି, ଲୁଗାପଟା ଟାଣିକି ରହୁଛୁ, ଆଉ କ'ଣ କରିବୁ ଆଉ?
କେତେ ଅସୁବିଧା ହେଉଛି?
ବହୁତ ପ୍ରକାର ଅସୁବିଧା ହେଉଛି ଆଜ୍ଞା, ଚଳିବା ପାଇଁ ଅସୁବିଧା। ନିଜେ ତ ମାନେ ପାଣି କାଦୁଅ ଆଜ୍ଞା, ରାସ୍ତା ଖଣ୍ଡେ ନାହିଁ ନା ଘର ଖଣ୍ଡେ ନାହିଁ, କି ପ୍ରକାର ଅସୁବିଧା ଆପଣ ତ ଆସିଛନ୍ତି, ଦେଖୁଛନ୍ତି, ଆଉ ଆମେ ଆଉ କ'ଣଟା ଆଜ୍ଞା ଆପଣଙ୍କୁ ଆଉ କହିପାରିବୁ? ଲଘୁଚାପ ବର୍ଷା ହେଇଛି, ଲଘୁଚାପ ବର୍ଷାରେ ଆଜ୍ଞା ସବୁ କାନ୍ଥ ଭାଙ୍ଗିଗଲା। ହଁ, ମାନେ ଜନ୍ତୁପତି, ବାହାର ଜନ୍ତୁପତି ପଶିକି ବି ଘର ଭିତରେ ମାନେ ବିଭିନ୍ନ ପ୍ରକାର ଇଏ କରିଦେଲେ। ତାକୁ ଭୟରେ ଆଜ୍ଞା ନେଇକି ଛୁଆ ପିଲାଙ୍କୁ ଆଣିକି ଅନ୍ୟ ଇଏରେ ଆଶ୍ରୟ ନେଇକି ପାଲ।